ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ଟୀକା ବି ନକଲି। ଗୋଟିଏ ପଟେ କରୋନାର ତୃତୀୟ ଲହର ଭୟ, ଏଥିରୁ ମୁକ୍ତି ପାଇଁ ଦ୍ରୁତ ଟୀକାକରଣ ଉପରେ ଦିଆଯାଉଛି ଗୁରୁତ୍ୱ। ୟା ଭିତରେ ସାମ୍ନାକୁ ଆସିଛି ଟୀକା ସମ୍ପର୍କରେ ଡରାଇବା ଭଳି ଖବର। ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଠାବ ହୋଇଛି। ନକଲି କୋଭିସିଲ୍ଡ ଟୀକା ଠାବ ନେଇ ସତର୍କ କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାକୁ ଦେଖି ସଜାଗ ହେବାକୁ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଉ କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ନକଲି କୋଭିସିଲ୍ଡ ଟୀକା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବହାର ପୂର୍ବରୁ ଉତ୍ପାଦ ଓ ସପ୍ଲାଇ ଚେନ୍ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନକଲି ଟୀକା ନଜରକୁ ଆସିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟୀକା ବି ନକଲି। ଗୋଟିଏ ପଟେ କରୋନାର ତୃତୀୟ ଲହର ଭୟ, ଅନ୍ୟପଟେ ମୁକ୍ତି ପାଇଁ ଦ୍ରୁତ ଟୀକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ୟାରି ଭିତରେ ସାମ୍ନାକୁ ଆସିଛି ଟୀକା ସମ୍ପର୍କରେ ଗୋଟେ ଡରାଇବା ଭଳି ଖବର। କାରଣ ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଠାବ ହୋଇଛି। ନକଲି କୋଭିସିଲ୍ଡ ଟୀକା ଠାବ ନେଇ ସତର୍କ କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାକୁ ଦେଖି ସଜାଗ ହେବାକୁ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଉ କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ନକଲି କୋଭିସିଲ୍ଡ ଟୀକା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବହାର ପୂର୍ବରୁ ଉତ୍ପାଦ ଓ ସପ୍ଲାଇ ଚେନ୍ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନକଲି ଟୀକା ନଜରକୁ ଆସିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟୀକା ବି ନକଲି। ଗୋଟିଏ ପଟେ କରୋନାର ତୃତୀୟ ଲହର ଭୟ, ଏଥିରୁ ମୁକ୍ତି ପାଇଁ ଦ୍ରୁତ ଟୀକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ନକଲି ଟୀକା ପ୍ରତି ସାବଧାନ ହେବାକୁ କୁହାଯାଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ମଧ୍ୟ ଦେଇଛି, କିନ୍ତୁ ସାଧାରଣ ଲୋକ ଜାଣିବ କିଭଳି କି ଯେ ଗୋଟେ ଟୀକା ନକଲି ବୋଲି?
ଦେଖନ୍ତୁ, ନିଶ୍ଚୟ ଗୋଟେ କଳାବଜାରୀ ତ ପ୍ରତ୍ୟେକ କ୍ଷେତ୍ରରେ ରହିଛି, କିନ୍ତୁ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବର୍ତ୍ତମାନ ଯୋଉ ତଥ୍ୟଟି ସାମ୍ନାକୁ ଆସି ପହଞ୍ଚିଛି, ନିଶ୍ଚୟ ଗୋଟେ ଚାଞ୍ଚଲ୍ୟକର ତଥ୍ୟ। କିନ୍ତୁ ବର୍ତ୍ତମାନ ଭାରତ କ୍ଷେତ୍ରରେ ମୁଁ ଭାବୁଛି ବର୍ତ୍ତମାନ ଏଇଟା ସମସ୍ୟା ଏତେ ହେବା କଥା ନୁହେଁ ଆକ୍ଚୁଆଲି, କାରଣ ସବୁଯାକ ବର୍ତ୍ତମାନ ସରକାରୀ ସ୍ତରରେ ହିଁ ବର୍ତ୍ତମାନ କ୍ରୟ କରାଯାଉଛି, ସରକାରୀ ସ୍ତରରେ ତାପରେ ଲୋକମାନଙ୍କୁ ଦିଆଯାଉଛି। ସବୁଠି ସାରା ଭାରତରେ ମଧ୍ୟ କେନ୍ଦ୍ର ସରକାର ଆନାଉନ୍ସ କରିଛନ୍ତି ଯେହେତୁ ସମସ୍ତଙ୍କ ପାଇଁ ମାଗଣା ରହିବ ବୋଲି, ତେଣୁ ନିଶ୍ଚୟ ରୂପେ ସରକାରଙ୍କ ଦାୟିତ୍ୱ ବି ରହୁଛି କେମିତି ଆମେ ଏଇଟା ମାନେ ସଠିକ ଜିନିଷ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା। କିନ୍ତୁ ଯେକୌଣସି ଯୋଉ କିଛିଟି କ୍ଷେତ୍ରରେ ଯୋଉ ପ୍ରାଇଭେଟ ଫିଲ୍ଡରୁ ଲୋକ ଯୋଉମାନେ କ୍ରୟ କରୁଛନ୍ତି, ସେଇଠି ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ। ଏବଂ ଯେମିତି ଆମେ କିଛି ଦିନ ତଳେ ବି ଆଲୋଚନା କରିଥିଲେ ଯେ କୋଭିଡ-19 କ୍ଷେତ୍ରରେ ରେମଡେସିଭିର ମାନେ କଳାବଜାରୀ ହେଲା, ତାପରେ ଆମେ ଦେଖିଲେ ଯୋଉ ମାନେ ତା ଛଡା ଅନ୍ୟାନ୍ୟ ଯୋଉ ଫାଭିପ୍ରାଭିର ମଧ୍ୟ କିଛିଟା କୁହାଗଲା ମାର୍କେଟରେ କିଛିଟା ଯୋଉ ଫେକ୍ ଡ୍ରଗ୍ସ ବି ଆସିଥିଲା। ସେଇଟା ଗୋଟେ ଜଣେ ମାନେ ସାଧାରଣ ଜନତା ହିସାବରେ କେବେ କେହି ଜାଣିପାରିବେ ନାହିଁ, ଇନଫ୍ୟାକ୍ଟ ଡାକ୍ତର ହିସାବରେ ଆମେ ମଧ୍ୟ କହିପାରିବା ନାହିଁ ଯେପର୍ଯ୍ୟନ୍ତ ତାର ସଠିକ ଭାବେ ଯାଞ୍ଚ ହେଇନାହିଁ। ତେଣୁ ଆମକୁ ସମସ୍ତ ସପ୍ଲାଇ ଚେନ୍, ଯାହା ଯୋଉ ଆମର ପ୍ରଡକ୍ସନ ରହିଛି, ପ୍ରଡକ୍ସନ ଠାରୁ ୱେୟାର ହାଉସକୁ, ୱେୟାର ହାଉସ ଠାରୁ ମାନେ ଆମର ଯୋଉଠି ଯୋଉ ଡିଷ୍ଟ୍ରିବ୍ୟୁଟର ଚେନ୍ ରହୁଛି, ତା ଛଡା ରିଟେଲ ଷ୍ଟୋର ଏବଂ ରିଟେଲ ଷ୍ଟୋର ପରେ ଲୋକ ପହଞ୍ଚିବା, ଏଇଟା ଦାୟିତ୍ୱ ତ କେବଳ ସରକାର ହିଁ ରହିପାରିବ, କାରଣ ଜଣେ କମନ ମ୍ୟାନ ହିସାବରେ କେବେ ବି ଆମେ ଜାଣିପାରିବା ନାହିଁ ଏଇଟା ଗୋଟେ ସ୍ପୁରିୟସ ଅଥବା ଫେକ୍ ଡ୍ରଗ୍ ନା ସତ ଡ୍ରଗ୍ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହ ଆଲୋଚନା କରିଥିବାରୁ। ସେପ୍ଟେମ୍ବର 30 ଯାଏ କୋଭିଡ କଟକଣା ବଢ଼ାଇଲା କେନ୍ଦ୍ର। ଏନେ ସବୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଚିଠି ଲେଖିଛନ୍ତି। ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଚିଠି ଲେଖିଛନ୍ତି। ଆଗକୁ ପାର୍ବଣ ଋତୁ ଥିବାରୁ ଗହଳି ଏଡ଼ାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଗହଳି ସ୍ଥାନରେ କଡ଼ାକଡ଼ି କଟକଣାକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ବଣରେ 5 ସୂତ୍ରୀ ନିୟମ ପାଳନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟୀକା, କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ସ୍ଥାନୀୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେଇପାରିବେ। ଅଧିକ ଆଲୋଚନା ପାଇଁ ପୂର୍ବତନ ନିର୍ଦ୍ଦେଶକ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରବି ନାରାୟଣ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି।
ବର୍ତ୍ତମାନ ସମୟରେ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ଏହି ସମୟ ମଧ୍ୟରେ ବର୍ତ୍ତମାନ ସତର୍କ କରାଗଲାଣି କି ଯେ 5 ସୂତ୍ରୀ ନିୟମକୁ ପାଳନ କରିବାକୁ ପଡ଼ିବ। ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ ନିୟମ ରହିଛି ଯାହାକୁ ଆମେ ସତର୍କ ଏବଂ ସଚେତନତା ସହିତ ପାଳନ କରିବା ଉଚିତ?
ଦେଖନ୍ତୁ, ଏଇ ଯୋଉ ନିୟମ କରାଯାଇଛି 5 ସୂତ୍ରୀ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ କେରଳକୁ ଆଖିରେ ରଖିକିରି କରାଯାଇଛି। କେରଳରେ ଯାହା ହେଲା ଏ ପର୍ବ ପାଳନ କଲା ବେଳକୁ, ଓନାମ ଆଉ ତାଙ୍କର ବକରିଦ ଏ ଦୁଇଟି ପାଳନ କରିବା ପରେ କେରଳର ଅବସ୍ଥା ବର୍ତ୍ତମାନ ଭୟାବହ ହେଲାଣି। ଭାରତରେ ଯେତିକି କେସ୍ ଅଛି ତାର 80 ଭାଗରୁ ଅଧିକ ଭାଗ କେରଳରୁ ଆସୁଛି ଏବଂ ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଆମର ଅନେକ ଅନେକ ଅନୁଷ୍ଠାନ, ଅନେକ ବ୍ୟକ୍ତି, ଅନେକ ଏପିଡେମିଓଲୋଜିଷ୍ଟ ଆଗରୁ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି, ଆଶଙ୍କା ପ୍ରକାଶ କରିଛନ୍ତି ଯେ ତୃତୀୟ ଲହର ଆସିପାରେ ଏବଂ ଅକ୍ଟୋବର ସୁଦ୍ଧା, ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ତୃତୀୟ ଲହର ଆସିବ। ତାର କାରଣ, ଗୋଟିଏ କାରଣ ହଉଛି ଯେ ଆମର ସ୍କୁଲ କଲେଜ ଗୁଡ଼ିକ ଖୋଲିଯିବ ଏବଂ ଯୋଉ ପିଲାମାନେ ଯିବେ ସ୍କୁଲ କଲେଜକୁ ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ଟୀକା ଦିଆହେଇନି, କାରଣ ସେମାନେ 18 ବର୍ଷରୁ କମ ଅଛନ୍ତି। ଏବଂ 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯୋଉ ଟୀକା ଦିଆଯିବାର କଥା, ଯୋଉଟା ବ୍ୟବସ୍ଥା କରାଯାଇଛି, ସେଟା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଶୁଣାଯାଉଛି ଅକ୍ଟୋବର ବେଳକୁ ଯାଇକରି ସେଟା ଆସିବ। ତେବେ ଅକ୍ଟୋବର ବେଳକୁ ଅଲରେଡି ଯୋଉ ତୃତୀୟ ଲହର ସେ ଏଷ୍ଟାବ୍ଲିଶ ହେଇସାରିଥିବଣି। ତେଣୁ କାଲି ମଧ୍ୟ ମତେ କିଏ କିଏ ପଚାରୁଥିଲେ ଅନ୍ୟ ଏକ ଚ୍ୟାନେଲରେ, ସେମାନେ, ମୁଁ ସେଠି କହିଲି, ମୁଁ କହିଲି ଖୁବ କଡାକଡି ଭାବରେ ବର୍ତ୍ତମାନ ଅବସ୍ଥା ଯାହା ଅଛି ସେଥିରେ ଖୁବ ଖୁବ କଡାକଡି ଭାବରେ ଏସବୁ ରଖାଯିବା ଦରକାର, କାରଣ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କୁ ମାନିବାରେ।
ଶ୍ରୀଯୁକ୍ତ ରଥ, କେରଳରେ ଯେଉଁ ପରିମାଣରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାକୁ ଗୋଟେ ପ୍ରକାର କୁହାଯାଉଛି କି ଯେ ଏହା ତୃତୀୟ ଲହର। ଅନ୍ୟପଟେ ଯଦି ଦେଖିବା, ମହାରାଷ୍ଟ୍ରରେ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତା ସହିତ ମହାରାଷ୍ଟ୍ରରେ ଆଗକୁ ଆସୁଛି ଗଣେଶ ପୂଜା, ତ ମହାରାଷ୍ଟ୍ର ଏହା ହେଉଛି ସବୁଠାରୁ ବଡ଼ ପର୍ବ ଏବଂ ଆମ ରାଜ୍ୟ କଥା ଯଦି କହିବା, ଆଗକୁ ମଧ୍ୟ ପାର୍ବଣ ଋତୁ ଆସୁଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କିଭଳି ଭାବେ ଆକ୍ସନ ପ୍ଲାନ୍ ହେବା ଉଚିତ ଯାହାକୁ ଏକୁ କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ଆକ୍ସନ ପ୍ଲାନ ର ପ୍ରିନ୍ସିପଲ ଗୋଟିଏ ଯେ କିପରି ଲୋକମାନେ ପରସ୍ପର ସହିତ ଯୋଡି ହେବେ ନାହିଁ, ସୋଶାଲ ଡିଷ୍ଟାନ୍ସିଂ ରହିବ, ଯାହା ଫଳରେ ସଂକ୍ରମଣ। ଏଇଟା ଭାରି ସହଜ କଥା ବୁଝିବା ପାଇଁ ଏବଂ କରିବା ପାଇଁ। ଆମର ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯୋଉ ପ୍ରକାରରେ ସେ ନିୟନ୍ତ୍ରିତ କରିଲେ, ସବୁ କାର୍ଯ୍ୟବିଧି ସବୁ ସମାପନ କରାଗଲା, କିନ୍ତୁ ଲୋକମାନେ ଏକାଠି ହେଲେ ନାହିଁ। କୌଣସି ଦର୍ଶକ, କୌଣସି ଭକ୍ତ ଆସିକିରି ପୁରୀରେ ସମବେତ ହେଇପାରିଲେ ହେଲେ ନାହିଁ। ସାରା ପୃଥିବୀରୁ ଲୋକ ଆସନ୍ତି ପୁରୀକୁ, କିନ୍ତୁ ତାକୁ ବନ୍ଦ କରାଗଲା, ଯାହା ଫଳରେ ଆଜି ଅପେକ୍ଷାକୃତ ଭାବେ ଓଡିଶାରେ ପରିସ୍ଥିତି ଭଲ ଅଛି ଅପେକ୍ଷାକୃତ ଭାବରେ। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ ଯେ ସେମାନେ ଟିକେ ଚିନ୍ତା କରନ୍ତୁ, ଯଦି ସେଇ ଓନାମ ଭଳି ଯଦି ଖୋଲାଖୋଲି ଭାବରେ ରଥଯାତ୍ରାଟି କରାଯାଇଥାନ୍ତା, ଯଦି ସବୁ ଭକ୍ତମାନଙ୍କୁ ମାନେ ଅନୁମତି ଦିଆଯାଇଥାନ୍ତା ସେଠି ଏକତ୍ରିତ ହେବା ପାଇଁ, ତାହେଲେ ଓଡିଶାର ଅବସ୍ଥା ବର୍ତ୍ତମାନ କେରଳ ଠାରୁ ବହୁତ ବଡ ହୁଅନ୍ତାଣି। ଆପଣ ମହାରାଷ୍ଟ୍ର କଥା କହିଲେ, ଗଣେଶ ପୂଜା ଆସୁଛି, ଠିକ ଗଣେଶ ପୂଜା ଆସୁଛି, କିନ୍ତୁ ସେ ଗଣେଶ ପୂଜାର ଯୋଉ ଅନୁଷ୍ଠାନ ସେ କଣ ରଥଯାତ୍ରା ଅନୁଷ୍ଠାନଠୁ ବଡ? ତେଣୁ ସିଏ ଆମ ଠାରୁ ଶିକ୍ଷା କରିବା କଥା, ଯଦି ତାଙ୍କର ରାଜ୍ୟବାସୀଙ୍କୁ ସିଏ ଏଥିରୁ ମୁକ୍ତ, କରୋନାର କରାଳ ଛାୟାରୁ ମୁକ୍ତ ରଖିବା ପାଇଁକା ଚାହାନ୍ତି, ତାହେଲେ ସେ ଏଇ ଯୋଉ ଯାହା ଯାହା ଓଡିଶାରେ କରାଯାଇଥିଲା ରଥଯାତ୍ରା ବେଳେ, ସେ ସେଇଭଳି ଭାବରେ ତାକୁ ଅନୁପାଳନ କରିଲେ ଏଥିରୁ ମୁକ୍ତ ରହି ହବ। ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ଯେ ଆପଣ ଯାହା ପଚାରିଥିଲେ ଯେ କଣ କରାଯିବା ଦରକାର, ପ୍ରଥମ କଥା ଯୋଉ ଯୋଉ ଜାଗାରେ ଏପିସେଣ୍ଟର ଅଛି, ଯୋଉ ଯୋଉ ଜାଗାରେ ଆପଣଙ୍କର ତଥାକଥିତ ତୃତୀୟ ଲହର, ମୁଁ ତ କୁହେନି ୟାକୁ ତୃତୀୟ ଲହର, କାରଣ ଦ୍ୱିତୀୟ ଲହର ତ ସରି ନଥିଲା ସେଠି, ସେଇଠୁ ସେ ଆରମ୍ଭ ହେଇଗଲା ଏଇ ଯୋଉଟା। ହଉ, ଯଦି ବି କହିବା ଆମେ ତାକୁ ତୃତୀୟ ଲହର, ତୃତୀୟ ଲହରର ପଦ ଧ୍ୱନି ଯଦି ସେଠି ଶୁଣାଯାଉଛି, ଆମେ ତାକୁ ଦେଖି ସତର୍କ ରହିବା ଦରକାର, ଯେଭଳି କେରଳରୁ କୌଣସି ବ୍ୟକ୍ତି ଏଠିକି ଆସିବେ ନାହିଁ ଏବଂ କେରଳର ବ୍ୟକ୍ତିମାନଙ୍କ ଯୋଉ ଯୋଉ ଗମନାଗମନ ଯୋଉ ସୁବିଧା ରହିଛି ବା ଯାହା ରହିଛି, ସେ ସବୁ ସମୟରେ ତାଙ୍କୁ ପରୀକ୍ଷା କରିବା ଦରକାର ଏବଂ କ୍ୱାରେଣ୍ଟାଇନ ରଖାଯିବା ଦରକାର। ଏଇଟା କଡାକଡି ଭାବରେ ଏ ନିୟମକୁ ପ୍ରତିପାଳନ କରିବା ଦରକାର। ବାକି ସ୍କୁଲ କଲେଜ କଥା, ସ୍କୁଲ କଲେଜରେ ମଧ୍ୟ ଯଦି ସ୍କୁଲ କଲେଜ ଖୋଲାଯିବ, ତାହେଲେ ସ୍କୁଲ କଲେଜରେ ମଧ୍ୟ କୋଭିଡ ଆପ୍ରୋପ୍ରିଏଟ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନିବା ଦରକାର। ଏବେ ମୁଁ ଆଉ ଟିକେ ଏ ବିଷୟରେ ଆଉ ଟିକେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ଦେଖାଯାଉଛି ଅନେକ ଅନୁଷ୍ଠାନରେ, ଯଥା ବ୍ୟାଙ୍କ ଇତ୍ୟାଦିରେ, ସେମାନେ ଲୋକଙ୍କର ହ୍ୟାଣ୍ଡ ସାନିଟାଇଜେସନ କରଉନାହାନ୍ତି, ମାସ୍କଟାକୁ ସେମାନେ କଡାକଡି ଭାବରେ ଦେଖୁନାହାନ୍ତି। ତେଣୁ ପୁଣି ଥରେ ଆମେ ଆଗରୁ ଦେଖିଥିଲେ ହସ୍ପିଟାଲ ଆଉ ବ୍ୟାଙ୍କ କର୍ମଚାରୀ ଅଧିକ, ଯୋଉ ଆମର ଦ୍ୱିତୀୟ ଲହରରେ ହସ୍ପିଟାଲ ଏବଂ ବ୍ୟାଙ୍କ କର୍ମଚାରୀ ମାନେ ସବୁଠୁ ଅଧିକ ଆକ୍ରାନ୍ତ ହେଇଥିଲେ, ସଂକ୍ରମିତ ହେଇଥିଲେ, କାରଣ ସେଠିକି ବହୁତ ଲୋକ ଯାଆନ୍ତି। ବର୍ତ୍ତମାନ ସେମାନେ ପୁଣି ଥରେ ଢିଲା ପଡିଗଲେଣି ଏବଂ ସେ ସବୁକୁ ଆମର ପ୍ରଶାସନ ତରଫରୁ ସେ ସବୁ ଯାଞ୍ଚ କରାଯାଇ ସେ ସବୁରେ ପୁଣି ଥରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯେପରି ଲାଗୁ କରାଯିବ, ସେଥିପାଇଁ ନିହାତି ଧ୍ୟାନ ଦେବା ଦରକାର।
ଆଜ୍ଞା ଶ୍ରୀଯୁକ୍ତ ରଥ, ନିହାତି ଭାବେ ଆପଣ ଯେଉଁଭଳି ଭାବେ କହିଲେ, ଅନେକ କ୍ଷେତ୍ରରେ ମଧ୍ୟ ଏହାକୁ ହାଲକା ଭାବେ ଗ୍ରହଣ କରୁଛନ୍ତି, କିନ୍ତୁ ଏବେଠୁ ସତର୍କ ଏବଂ ସଚେତନ ରହିବା ନିହାତି ଜରୁରୀ। ତେବେ ଯାଇକି ଯେତେ ଲହର ଆସୁନା କାହିଁକି ଆମେ ଏହାକୁ ପ୍ରତିହତ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହ ଆଲୋଚନା କରିଥିବାରୁ। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ମାନବବାଦୀ ସଂଗଠନର ଦମନ ଲୀଳା ଭିଡିଓ ଭାଇରାଲ ପରେ ପୋଲିସ ଆରମ୍ଭ କରିଛି ତନାଘନା। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା, ଏସ୍ଡିପିଓ ସୁଶୀଲ ମିଶ୍ର କଡ଼ବ ଗାଁରେ ପହଞ୍ଚି ନିର୍ଯାତିତ ମାଗୁଣୀ ନାୟକଙ୍କୁ ଭେଟିଛନ୍ତି। ମାଗୁଣୀଙ୍କ ସହ ତାଙ୍କ ପରିବାରକୁ ପଚରାଉଚରା କରିଛନ୍ତି। ଏହାପରେ ମାଗୁଣୀଙ୍କୁ ବେଗୁନିଆ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। 2 ମାସ ତଳେ ମାଗୁଣୀ ଓ ତାଙ୍କ ପୁଅକୁ ମାନବବାଦୀ ସଂଗଠନର ସଦସ୍ୟମାନେ ଘରୁ ଉଠାଇ ଆଣି କରଡ଼ଗାଡ଼ିଆ ଗାଁରେ ଏକ କୋଠା ଘରେ ନିସ୍ତୁକ ମାଡ଼ ମାରିଥିଲେ। ନିର୍ଯାତନାର ଭିଡିଓ ଏବେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ମାନବବାଦୀ ସଂଗଠନ ଚଳାଇବା ପଛରେ ମାନସ ଦାସ ନାମକ ଜଣେ ବ୍ୟକ୍ତିଙ୍କର ଭୂମିକା ଥିବା କଥା କୁହାଯାଉଛି। ନିରୀହ ତଥା ଦଳିତ ଶ୍ରେଣୀର ଲୋକଙ୍କୁ ସଂଗଠନରେ ସାମିଲ କରାଇବାକୁ କହି ଏଭଳି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେବା ପରେ ବେଗୁନିଆ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
ଜଣେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଜଣେ କର୍ମୀ ଥିଲି। ତେଣୁ ମୋତେ କିଛି ପିଲାମାନେ ଆସିକି, ଯୁବକମାନେ ଆସି ମୋତେ ଏ ସଂଗଠନରେ ସେ ବିଭାଗରେ ଅଛନ୍ତି, ସେଇ ସଂଗଠନର ଲୋକମାନେ ଆସିକି ମୋତେ କରଡ଼ଗାଡ଼ିଆ ଠାରେ ନେଇକି କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ।
ପ୍ରଶାସନକୁ ଆମର ନିବେଦନ, ମାଗୁଣୀ ନାୟକ ପ୍ରତି ହେଇଥିବା ଅନ୍ୟାୟ ଏବଂ ଅତ୍ୟାଚାର ଯାହାଦ୍ୱାରା କି ସେମାନେ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ପ୍ରଶାସନ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ରୁଜୁ ହେଇଛି କେସ୍ ଏବଂ ତାର ଇନଭେଷ୍ଟିଗେସନ ଜାରି ରହିଛି।
କେତେ ଜଣ ନାଁରେ ବର୍ତ୍ତମାନ ଏତଲା ହେଇଛି? କେତେ ଜଣ ନାଁରେ ଅଭିଯୋଗ ହେଇଛି? ନିର୍ଦ୍ଦିଷ୍ଟ କେତେ ଜଣ ନାଁରେ?
7 ଜଣ ନାଁରେ।
7 ଜଣ ନାଁରେ ଧରାଯାଉଛି। କିନ୍ତୁ ସେ ଯୋଉ ଲୋକ ଆସିଥିଲା ମାଗୁଣି ନାୟକ, ସିଏ କହୁଛି 10 11 କହୁଛି।
ସେ ଦେଇ
ମାନସ ଦାସ ନାଁ ଉଠୁଛି। ମାନସ ଦାସ ନାଁ ଉଠୁଛି। ମାନସ ଦାସ ନାଁ ଉଠୁଛି।
ଇନଭେଷ୍ଟିଗେସନ ଚାଲିଛି।
ନିରୀହ ଓ ଦଳିତ ଶ୍ରେଣୀର ଲୋକଙ୍କ ଉପରେ ଜୁଲୁମ। ମାନବବାଦୀ ସଂଗଠନରେ ସାମିଲ ନ ହେଲେ ଘରୁ ଉଠାଇ ନେଇ ଦିଆଯାଉଛି ନିର୍ଯାତନା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ସଂଘଟିତ ଏହି ନିର୍ଯାତନା ଘଟଣା ପରେ ଏବେ ସ୍କାନରକୁ ଆସିଛି ମାନବବାଦୀ ସଂଗଠନ। କୁହାଯାଉଛି ମାନବବାଦୀ ସଂଗଠନର ନେତୃତ୍ୱ ନେଉଛନ୍ତି ମାନସ ଦାସ ନାମକ ଜଣେ ସଂଗଠକ। ନ୍ୟୁଜ୍ 18 ଓଡ଼ିଆ ହାତରେ ମାନସ ଦାସଙ୍କ ସାଂଗଠନିକ କାର୍ଯ୍ୟକଳାପର ଭିଡିଓ ଲାଗିଛି। 2018 ମସିହାରେ ଜଟଣୀରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଏକ ସମାବେଶ କରିଥିଲେ ମାନସ ଦାସ, ଯେଉଁ ସମାବେଶରେ ହଜାର ହଜାର ସଂଖ୍ୟାରେ ଦଳିତ ଶ୍ରେଣୀର ଲୋକ ସାମିଲ ହୋଇଥିଲେ। ଏହା ହେଉଛି ସେହି ସମାବେଶ ଯେଉଁ ସମାବେଶରେ ମାନସ ଦାସ ଉଦ୍ବୋଧନ ଦେଇ ଲୋକଙ୍କୁ ଅଧିକାର ସୁରକ୍ଷା ସମ୍ପର୍କରେ କହିଥିଲେ।
ସରକାର ଗଠନରେ ଏହି ଲୋକଙ୍କର ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝାଇଥିଲେ। ତେଣୁ ଅଧିକାର ହାସଲ ପାଇଁ ପୁରୁଷ ମହିଳା ସମସ୍ତେ ଏକଜୁଟ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ ମାନସ ଦାସ। ଆସନ୍ତୁ ଶୁଣିବା ମାନସ ଦାସ ସମାବେଶରେ କ'ଣ କହିଥିଲେ।
ହଁ, ଏମାନେ ଏପର୍ଯ୍ୟନ୍ତ ଅବଜ୍ଞ ନଥିଲେ ଯେ ଏମାନଙ୍କ ଭୋଟରେ ଗଭର୍ଣ୍ଣମେଣ୍ଟ ତିଆରି ହେଉଛି। ଏମାନଙ୍କ ଗୋଟିଏ ଗୋଟିଏ ଭୋଟରେ ସରକାର ଉଠୁଛି, ଗୋଟିଏ ଗୋଟିଏ ଭୋଟ ଖସିଲେ ସରକାର ଖସି ପଡ଼ୁଛି। ଏମାନଙ୍କ ମୁଣ୍ଡରେ ଥିଲା ବୋଧେ ସରକାର ଆପେ ଆପେ ହେଉଛି, ଆପେ ଆପେ ଭାଙ୍ଗୁଛି। କିନ୍ତୁ ଏଇଟା ଆକ୍ଚୁଆଲି ସତ କଥା ନୁହଁ। ଏଇମାନଙ୍କ ଭୋଟରେ ତିଆରି ହେଉଛି ସରକାର, ଏଇମାନଙ୍କ ଭୋଟରେ ତିଆରି ହେଉଛି ଅପୋଜିସନ୍। ଏଇମାନେ ଚାହିଁଲେ ସବୁ ସଫା ହେଇଯିବ, କାରଣ ଏଇମାନେ ଭାରତକୁ ସ୍ୱାଧୀନ କରିଥିଲେ। ତେଣୁ ଏମାନଙ୍କ ଭିତରେ ଚେତନା ଆଣିବାକୁ ଦେଉଛି, ତମେ ଭାରତର ନାଗରିକ, ଗଣତନ୍ତ୍ର ରାଷ୍ଟ୍ର ତମେ ହେଉଛ ନାଗରିକ, ତମର ୱାନ୍ ମ୍ୟାନ୍ ୱାନ୍ ଭୋଟ୍। ତମେ ଯାହାକୁ ଭୋଟ କାଷ୍ଟ କରିବ, ଯାହାକୁ ଭୋଟ ଦେବ, ସେ ଦେଶର ହେବ ମୁଖିଆ ଏବଂ ତମେ ତ ମୁଖିଆ ପାଇଁ ତମର ଅବଜେକ୍ସନ୍ ଆଣି ପହଞ୍ଚେଇ ପାରିବ ଯଦି ତମେ ୟୁନାଇଟେଡ୍ ହେଇପାରିବ। ଯଦି ୟୁନାଇଟେଡ୍ ନ ହେବ, ଖେଳେଇ ଯିବ, ତମ କଥା ସଂସାରରେ କେହି ଶୁଣିବେ ନାହିଁ। ଏଇ ଉଦ୍ଦେଶ୍ୟ ଏଟାକୁ କରାଯାଇଛି।
ଗଣମାଧ୍ୟମର ନାଁରେ ନେଇ ବ୍ୟବସାୟୀଙ୍କୁ ଅପହରଣ ଓ ଦାଦାବଟି ମାଗିବା ଘଟଣାରେ ପୋଲିସ ନେଇଛି କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଗିରଫ 5 ଜଣ ଅଭିଯୁକ୍ତଙ୍କୁ ତଡ଼ିପାର କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ଗ୍ୟାଙ୍ଗରେ 2 ଜଣ ମାଷ୍ଟର ମାଇଣ୍ଡ ଥିବା ପୋଲିସ ଜାଣିପାରିଛି। ଏମାନଙ୍କ ମଧ୍ୟରୁ ଜଣେ ଏକ ୱେବ୍ ପୋର୍ଟାଲର ମହିଳା ସାମ୍ବାଦିକା, ତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ସହ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ରାଜ ଫେରାର ଥିବା ପୋଲିସ କହିଛି। ଏମାନେ ଅଫିସ କରିଥିବା ଘରୁ କେତେକ ଜିନିଷପତ୍ର ମଧ୍ୟ ଜବତ ହୋଇଛି। ଏମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏମାନଙ୍କ ଦ୍ୱାରା ଯଦି ଆଉ କେହି ଶିକାର ହୋଇଛନ୍ତି ସେ ସମ୍ପର୍କରେ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛି ପୋଲିସ। ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି, ଏମାନେ ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ ଅପହରଣ କରିଥିଲେ। ବ୍ୟବସାୟୀଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଅପରାଧୀମାନେ ଏମାନଙ୍କୁ 2 ଦିନ ଧରି ଗୋଟିଏ ଘରେ ବନ୍ଧକ ରଖି ତାଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ପରେ ଉଲଗ୍ନ କରି ସିଗାରେଟ ଚେଙ୍କ ଦେବା ସହ ଲାଠି ଓ ବେଲ୍ଟରେ ମାଡ଼ ମାରିଥିଲେ। କେବଳ ଏତିକି ନୁହେଁ, ଏମାନେ ରାତିରେ ବ୍ୟବସାୟୀଙ୍କୁ ନାଚିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ନାଚ ନ କରିବାରୁ ମାଡ଼ ସାଙ୍ଗକୁ ସିଗାରେଟ ଚେଙ୍କ ମଧ୍ୟ ଦେଉଥିଲେ। ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଏବେ ନନ୍ଦନକାନନ ପୋଲିସ ସେମାନଙ୍କୁ ଗିରଫ କରିଛି। ଏମାନଙ୍କ ଅଫିସରୁ ବନ୍ଧୁକ, ଖଣ୍ଡା ସହ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ଏହାକୁ ନେଇ ପୂର୍ବରୁ ଚନ୍ଦ୍ରଶେଖର ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ସେମାନଙ୍କୁ ତଡ଼ିପାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦୁଇ ଜଣ ବ୍ୟକ୍ତି, ଜଣେ କଲିକତାର ଏବଂ ଆଉ ଜଣେ ଯାଜପୁର ଜିଲ୍ଲାର, ଯିଏକି ଡୁମଡୁମା ଅଞ୍ଚଳରେ ରହୁଥିଲେ, ସେମାନଙ୍କ ସହିତ ଏଇ ୱେବ୍ ପୋର୍ଟାଲର, ସୋ କଲ୍ଡ ୱେବ୍ ପୋର୍ଟାଲର ଯେଉଁ ମାଲିକ ଅଛନ୍ତି, ତାଙ୍କର କୌଣସି ବିଜନେସ୍ ସମ୍ବନ୍ଧୀୟ ଚୁକ୍ତି କାରବାର ଇତ୍ୟାଦି ଚାଲିଥିଲା। ଯାହାପରେ ସେମାନେ ଏ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯେଉଁ ଭଡ଼ା ଘରେ ଅଫିସ କହୁଛନ୍ତି, ସେଇଠି ନେଇକି ତାଙ୍କୁ ରଖିଥିଲେ ଏବଂ ପାଖାପାଖି 2 ଦିନ ରଖିକି ଅତ୍ୟନ୍ତ ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ତାଙ୍କୁ ବାଡ଼େଇଥିଲେ। ଦୁଇ ଜଣ ଯାକଙ୍କୁ ତାଙ୍କର ବାଡ଼େଇବାର ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାର ଫଟୋ ମଧ୍ୟ ସେମାନେ ଉଠେଇଥିଲେ, ସେ ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି। ସେ ଭିତରୁ ଜନୈକ ବ୍ୟକ୍ତି ସିଏ ତାଙ୍କର ଘରର ସୁନା ଗହଣା ବିକି କିଛି ପଇସା ମଧ୍ୟ ଦେଇଥିବାର କହୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ କିଛି ପଇସା କୁଆଡ଼ୁ ଯୋଗାଡ଼ କରି ତାଙ୍କୁ ଦେଇଥିଲେ, ଯାହାଫଳରେ ଏମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ। କିନ୍ତୁ ଛାଡ଼ିଦେବା ପରେ ଦୁଇ ଜଣ ଅତ୍ୟନ୍ତ ଭୟଭୀତ ହୋଇଥିଲେ। ପୋଲିସ ଖବର ପାଇଲା ପରେ ଦୁଇ ଜଣଙ୍କ ଯାକ ସହିତ ସମ୍ପର୍କ କରି ତାଙ୍କୁ ଆଶ୍ୱାସନା ଦେଇ କନଫିଡେନ୍ସରେ ଆଣି ଗୋଟିଏ ମାମଲା କାଲି ରୁଜୁ ହୋଇଥିଲା ଏବଂ ଏହାର ତଦନ୍ତ ପ୍ରକ୍ରିୟାରେ 5 ଜଣଙ୍କୁ ଗିରଫ କରିଛି। 364A, 307, 506, 25 ଆର୍ମସ ଆକ୍ଟ ଏବଂ 525 ଆର୍ମସ ଆକ୍ଟ ଏବଂ 34 IPC ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଏଣ୍ଟାୟାର ପରିକ୍ରମାରେ ଯିଏ ମୁଖ୍ୟ କାର୍ପେଟଦାର ଥିଲେ, ସିଏ ଏବେ ଫରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାହେଇଛି। ଆମେ ଆଶଙ୍କା କରୁଛୁ, ଏଇ ଯେଉଁ ଗ୍ରୁପ୍ ଏମାନେ କରିଥିଲେ, ଏଇଟା ତାଙ୍କର ଏମୋ ମଡସ୍ ଅପରେଣ୍ଡି ଅଛି। ଏଇଭଳିଆ ସେମାନେ ଆହୁରି ବ୍ୟକ୍ତିଙ୍କୁ ହଇରାଣ କରିଥିବେ, କାରଣ ଗୋଟେ କନଭରସେସନ୍ ତାଙ୍କ ଭିତରୁ ସେମାନେ ସ୍ୱୀକାର କିଛି କରିଛନ୍ତି। ଏମାନଙ୍କୁ ପିଟିଲା ବେଳେ ସେମାନେ କହୁଥିଲେ, ତୁମେ ଆମର 27 ନମ୍ବର ଶିକାର। ଆମେ ଅପିଲ କରିବୁ, ଏଇଭଳିଆ ଗଣମାଧ୍ୟମର ନେଇ ଲୋକଙ୍କୁ ଯଦି କିଏ ଏକ୍ସଟର୍ସନ୍ କରୁଥିବ, ଅତ୍ୟାଚାର କରୁଥିବ, ତାହେଲେ ଆମ ପାଖରେ ଅଭିଯୋଗ କରନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଗଣମାଧ୍ୟମ ନାଁରେ ଅପରାଧ ଚଳାଉଥିଲେ ଏବଂ ଏହି ଘଟଣାରେ ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଗିରଫ 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି ଏବଂ କୋର୍ଟ ଚାଲାଣ କରିବା ପରେ ସେମାନେ ଜେଲ୍ ଯିବେ। କିନ୍ତୁ 5 ଜଣଙ୍କ ନାଁରେ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ବିଶେଷ କରି 1 ବର୍ଷ ପାଇଁ 5 ଜଣ ଅଭିଯୁକ୍ତ ଭୁବନେଶ୍ୱରରେ ରହିବା ନାହିଁ, ଅର୍ଥାତ୍ ସେମାନେ ଭୁବନେଶ୍ୱର ବାହାରେ ହିଁ ରହିବେ। ଭୁବନେଶ୍ୱରରେ ସେମାନେ ଯଦି ପାଦ ଥାପନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୋଲିସ ତାଙ୍କୁ ଗିରଫ କରିବ। ତେବେ ଯୋଉ 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ସାମ୍ବାଦିକା ଅଛନ୍ତି ଏବଂ ଏକ ୱେବ ପୋର୍ଟାଲର ସାମ୍ବାଦିକା କହି ଦିନରେ ସମ୍ବାଦ ପରିବେଷଣ କରନ୍ତି ଏବଂ କ୍ୟାମେରା ପଛର ଚେହେରା ଯଦି ଆପଣ ଶୁଣିବେ ତ ନିହାତି ଭାବରେ ଜିଭ କାମୁଡ଼ିବେ। ଜଣେ ବ୍ୟବସାୟୀକୁ ଅପହରଣ କରିବା ଏବଂ ତାକୁ ଟଙ୍କା, ତାଙ୍କ ମୁଣ୍ଡ ଜାମିନ ରଖିବା, 10 ଲକ୍ଷ ଟଙ୍କା ମାଗିବା ଏବଂ ବିଶେଷ କରି ଯୋଉ 2 ରାତି ତାଙ୍କ ପାଖରେ ଥିଲେ, 2 ରାତି ତାକୁ ଉଲଗ୍ନ କରି ନାଚିବାକୁ ବାଧ୍ୟ କରୁଥିଲେ। ନ ନାଚିଲେ ତାଙ୍କୁ ସିଗାରେଟ ଚେଙ୍କ ଦଉଥିଲେ, ମାଡ଼ ମାରୁଥିଲେ, ବେଲ୍ଟରେ ମଧ୍ୟ ମାଡ଼ ମାରୁଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଏବେ ସୁଦ୍ଧା ଯାହା ଜଣାପଡିଛି, ପୂର୍ବରୁ ଏଇ ଗ୍ୟାଙ୍ଗ ନାଁରେ 2ଟି ମାମଲା ଥିଲା ଏବଂ ମାଷ୍ଟରମାଇଣ୍ଡ ଯିଏ ଥିଲା ରାଜ, ସେ ଯଦିଓ ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ତଥାପି ଯାହା ଜଣାପଡୁଛି, ଏମାନେ ପୂର୍ବରୁ ଅଧିକାଂଶ ଲୋକଙ୍କୁ ଦାଦାବଟି ମାଗୁଥିଲେ ଏବଂ ମିଡିଆର ଧମକ ଦେଇ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ସେଇ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚୟ, ଗୋଟେ ପଟେ ତ ପୋଲିସ ଖୋଲତାଡ଼ ଚଳାଇଛି, କିନ୍ତୁ ଯାହା କହିଲେ କି ଏଥିରେ ମାଷ୍ଟର ମାଇଣ୍ଡ ଫେରାର ଅଛି, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚଢ଼ାଉ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। 24 ଘଣ୍ଟାରେ ପ୍ରତିଶୋଧ ନେଲା ଆମେରିକା। କାବୁଲ ବିମାନ ବନ୍ଦର ବିସ୍ଫୋରଣର ମାତ୍ର ଦିନକ ଭିତରେ ଆମେରିକା କରିଛି ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶର ଆଇଏସ୍ଆଇଏସ୍ କେ ଆଡ୍ଡା ଉପରେ ହୋଇଛି ଏହି ଡ୍ରୋନ୍ ଷ୍ଟ୍ରାଇକ୍। ଏଥିରେ କାବୁଲ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ପ୍ରାଣ ହରାଇଥିବା ନେଇ ଦାବି କରିଛି ପେଣ୍ଟାଗନ। ଗୁରୁବାର ରାତିରେ କାବୁଲ ବିମାନ ବନ୍ଦରରେ ହୋଇଥିଲା ସିରିଜ ବିସ୍ଫୋରଣ। ଏଥିରେ ଶତାଧିକ ଲୋକ ପ୍ରାଣ ହରାଇବା ସହିତ 150ରୁ ଅଧିକ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି 13 ଜଣ ଆମେରିକୀୟ ସୈନ୍ୟ। ଏହାପରେ ଆମେରିକା ରାଷ୍ଟ୍ରପତି କୋହଭରା କଣ୍ଠରେ ପ୍ରତିଶୋଧ ନେବା କଥା କହିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ଖୋଜି ପ୍ରତିଶୋଧ ନିଆଯିବ, ସେମାନଙ୍କୁ ଏହାର ପ୍ରତିଫଳ ଭୋଗିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଏହି ଘୋଷଣାର ମାତ୍ର କିଛି ଘଣ୍ଟା ଭିତରେ ଆମେରିକା ନଙ୍ଗରହାରରେ ଡ୍ରୋନ୍ ଆଟାକ୍ କରିଛି। ଆମେରିକା ସେନାର central command captain Bill Urban ଏ ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ଆଗକୁ କାବୁଲ ବିମାନ ବନ୍ଦରରେ ମଧ୍ୟ ଅଧିକ ଆକ୍ରମଣ ହୋଇପାରେ। ଏନେଇ ନାଗରିକଙ୍କ ଲାଗି ଆଡଭାଇଜରୀ ଜାରି କରିଛି ଆମେରିକା। କାବୁଲ ବିମାନ ବନ୍ଦରରୁ ଦୂରେଇ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିରୁ ଅନୁମାନ କରାଯାଉଛି ଆଗକୁ ଅଧିକ ଆକ୍ରମଣ ହୋଇପାରେ। ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଆଶଙ୍କା। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଭାରତ ବିରୋଧୀ ଶକ୍ତି ଖୁସ୍। ପ୍ରଥମେ ଚୀନ ଓ ପାକିସ୍ତାନ ପରେ ଏବେ ତାଲିବାନ ମୁଖିଆକୁ ଭେଟିଛି କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜହର। 26/11 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ତଥା ଜୈଶ ଏ ମହମ୍ମଦର ମୁଖିଆ ମସୁଦ ଆଜହର ତାଲିବାନ ମୁଖିଆ ଅବଦୁଲ ଗନି ବରାଦରକୁ କାନ୍ଦାହାରରେ ଭେଟିଛି। କାଶ୍ମୀରରେ ଜିହାଦ ଲାଗି ତାଲିବାନର ସହଯୋଗ ଲୋଡ଼ିଛି ମାସୁଦ। ପୂର୍ବରୁ ତାଲିବାନ କାବୁଲ କବ୍ଜା କରିବା ପରେ ଜୈଶର କର୍ମକର୍ତ୍ତା ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଏବେ ମାସୁଦ ବରଦାରକୁ ଭେଟିବା ପରେ କାଶ୍ମୀରରେ ଅଧିକ ହିଂସା ନେଇ ଆଶଙ୍କା କରାଯାଉଛି।